କଟକ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପରେ ଅଘଟଣ ଘଟିଛି। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ କ୍ରେନ ଭାଙ୍ଗିଥିଲା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କ'ଣ ଘଟଣା ଘଟିଛି ବର୍ତ୍ତମାନ?
ସୂର୍ଯ୍ୟ ଦେଖନ୍ତୁ, ପାଖାପାଖି ଅପରାହ୍ନ ଆମେ କହିବା 4:30ରୁ 5ଟା ଭିତରେ ଏଭଳି ଘଟଣା ଘଟିଛି। ଏସ୍ସିବି ମେଡ଼ିକାଲର ଯେଉଁ ସମ୍ପ୍ରସାରଣ ପ୍ରକଳ୍ପ କାମ ଚାଲିଛି, ସେ ସମ୍ପ୍ରସାରଣ ପ୍ରକଳ୍ପ କାମ ଚାଲିଥିବା ବେଳେ 10 ମହଲା ଉପରକୁ ଯେତେବେଳେ କ୍ରେନ୍ରେ କିଛି ଜିନିଷ, ଭାରୀ ଜିନିଷ ଉଠାଯାଉଥିଲା, ନିର୍ମାଣ ଜିନିଷ ଉଠାଯାଉଥିଲା, ସେତେବେଳେ ହଠାତ୍ କ୍ରେନ୍ଟି ଭାଙ୍ଗି ପଡ଼ିଥିଲା। କ୍ରେନ୍ର ପଛପଟେ ଯେଉଁ ବାଲାନ୍ସ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ ଯେଉଁ ପଥର ଥାଏ ତାହା ଗଳି ପଡ଼ିଥିଲା। ଫଳରେ ସମ୍ପୂର୍ଣ୍ଣ କ୍ରେନ୍ଟି ଭାଙ୍ଗି ପଡ଼ିଥିଲା ଏବଂ କ୍ରେନ୍ ଉପରେ ଯେତେବେଳେ କ୍ରେନ୍ ଉପରକୁ ଉଠୁଥିଲା, 10 ମହଲା ଉପରକୁ ଜିନିଷ ଉଠାଉଥିଲା, ସେତେବେଳେ ପାଖାପାଖି 8ରୁ 10 ଜଣ ଲୋକ କ୍ରେନ୍ ଉପରେ ହିଁ ଥିଲେ ଏବଂ କ୍ରେନ୍ ତଳେ, କ୍ରେନ୍ ଯେଉଁ ଜାଗାରେ ଛିଡ଼ି ପଡ଼ିଲା ସେ ଜାଗାରେ 35ରୁ 40 ଜଣ ଲୋକ ଥିଲେ, ଶ୍ରମିକ ଥିଲେ। ସେ ଶ୍ରମିକମାନଙ୍କ ଉପରେ ଯେଉଁ କ୍ରେନ୍ର ଭଗ୍ନାବଶେଷ ପଡ଼ିଛି, ପଥର ପଡ଼ିଛି ଏବଂ ଯାହା ବି କ୍ରେନ୍ରେ ଉଠାଯାଉଥିଲା ଉପରକୁ ନିର୍ମାଣ ଜିନିଷ ସବୁ ଗଳି ପଡ଼ିଛି। ଏବଂ ଯାହା କୁହାଯାଉଛି ବର୍ତ୍ତମାନ 8ରୁ 10 ଜଣ ଲୋକ ଗୁରୁତର ଅଛନ୍ତି ଏବଂ ତା ଭିତରୁ 3 ଜଣ ବର୍ତ୍ତମାନ ଆମେ ଦେଖୁଛୁ ଚିକିତ୍ସିତ ହେଉଛନ୍ତି ଏସ୍ସିବି ବଡ଼ ମେଡ଼ିକାଲର ଟ୍ରମା କାଜୁଆଲିଟିରେ ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 3 ଜଣଙ୍କୁ ବର୍ତ୍ତମାନ ନିଆଯାଉଛି ବିଭିନ୍ନ ପ୍ରକାର ପରୀକ୍ଷା କରିବା ପାଇଁ, ଟେଷ୍ଟ କରିବା ପାଇଁ ତାଙ୍କୁ ନିଆଯାଉଛି ବିଭିନ୍ନ ଜାଗାକୁ। କିନ୍ତୁ 3 ଜଣ ବର୍ତ୍ତମାନ ଆମେ ଦେଖୁଛୁ ଗୁରୁତର ଅବସ୍ଥାରେ ରହିଛନ୍ତି, ସଙ୍କଟଜନକ ଅବସ୍ଥାରେ ତାଙ୍କର ସ୍ଥିତି ରହିଛି ଏବଂ ସେଥିରୁ 3 ଜଣ ଗୁରୁତର ରହିଛନ୍ତି, ତାଙ୍କର ପରିଚୟ ମଧ୍ୟ ମିଳିଛି। ଜଣେ ହେଉଛନ୍ତି ବିହାରର ମୁବାରକ ଆନସାରୀ, ଆଉ ଓଡ଼ିଶାର 2 ଜଣ ରହିଛନ୍ତି ଦୀନବନ୍ଧୁ ବେହେରା ଆଉ ବଂଶୀଧର ମଲ୍ଲିକ। ଏ 3 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ଟ୍ରମା କାଜୁଆଲିଟିରେ ଚିକିତ୍ସା କରାଯାଉଛି। ଏବଂ ସୂର୍ଯ୍ୟ, ଯେମିତି ଆପଣ ପୂର୍ବରୁ ପଚାରୁଥିଲେ ଯେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗୋଟେ ଥାଏ, ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟର ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟର କାମ ଚାଲିଛି ଏବଂ ଗୋଟେ କ୍ରେନ୍ରେ 10 ମହଲା ଉପରକୁ ଜିନିଷ ଉଠାଯାଉଛି, ଭାରୀ ଜିନିଷ ଉଠାଯାଉଛି, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ବା SOP ଥାଏ ଯେ ତାକୁ ଯନ୍ତ୍ରୀମାନେ ଯେତେବେଳେ ଓକେ କରିବେ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ ଠିକ୍ ଠାକ୍ ଅଛି ବୋଲି ସବୁ ନିର୍ଦ୍ଦେଶ ଦେବେ, ତାପରେ ହିଁ ସେ କ୍ରେନ୍ରେ ଜିନିଷ ଉପରକୁ ଉଠାଯାଇପାରିବ। କିନ୍ତୁ ଏ ଜାଗାରେ କିଭଳି ଏଭଳି ଅଘଟଣ ଘଟିଲା ଏବଂ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯାହା ଅଛି ତାକୁ ଫଲୋ କରାଯାଇଛି ନାହିଁ, ତାକୁ ଅନୁପାଳନ କରାଯାଇଛି କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି, ଏତେ ବଡ଼ ଘଟଣା ଘଟିଛି, ଆମେ ଯେତେବେଳେ ଘଟଣାସ୍ଥଳରେ ଯାଇ ପହଞ୍ଚିଲୁ, ଘଟଣାସ୍ଥଳରେ ନା କୌଣସି ପ୍ରଶାସନିକ ଅଧିକାରୀ ଅଛନ୍ତି, ନା ପୋଲିସ ଅଛି, ନା ଏସ୍ସିବି ମେଡ଼ିକାଲର କର୍ତ୍ତୃପକ୍ଷ ଅଛନ୍ତି। ଦେଖନ୍ତୁ, 3 ଜଣ ଇନଭଲ୍ଭ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାର ଆବଶ୍ୟକତା ଥିଲା, ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ପହଞ୍ଚିବାର ଆବଶ୍ୟକତା ଥିଲା ଏବଂ ପ୍ରଶାସନିକ
ଦୀପକ, ଆମେ କିଛି ଚିତ୍ର ଦେଖାଇ ପାରିବା କି ଦର୍ଶକଙ୍କୁ? ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, କିଛି ଚିତ୍ର ଦର୍ଶକ ଦେଖାଇ ପାରିବା କି ଆମେ?
କ୍ୟାମେରା ପର୍ସନ ଲଳିତ ମୋ ସହିତ ଅଛନ୍ତି। ମୁଁ ଆପଣଙ୍କୁ କାଜୁଆଲିଟିର ଚିତ୍ର ଦେଖିବି। ଇଏ ହେଉଛି ଏସ୍ସିବିର କାଜୁଆଲିଟି ଏବଂ ଏହି ଟ୍ରମା କାଜୁଆଲିଟିରେ ବର୍ତ୍ତମାନ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ କିଛି ଯେଉଁ ସାଥୀମାନେ ତାଙ୍କର ଅଛନ୍ତି, ଶ୍ରମିକ ସାଥୀମାନେ ଥିଲେ, ଯେଉଁମାନେ ଆମକୁ ସୂଚନା ଦେଇଛନ୍ତି ଯେ ଭିତରେ 8ରୁ 10 ଜଣ ଲୋକ ଯେଉଁମାନେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ନାହିଁ। କିଛି ଶ୍ରମିକ ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କିଛି ଯେଉଁ ତାଙ୍କ ଶ୍ରମିକ ସାଥୀମାନେ ଏ ଯେଉଁ କ୍ରେନ୍ ଗଳି ପଡ଼ିଥିଲା, ଏ କ୍ରେନ୍ ଗଳି ପଡ଼ିବା ଯୋଗୁଁ ତା ଭିତରେ ଚାପି ହୋଇଯାନ୍ତି। ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ଜଣେ ଆହତ, ବର୍ତ୍ତମାନ ଇଏ ଆହତ ଅବସ୍ଥାରେ ଆଙ୍କୁ ଚିକିତ୍ସା କରାଯାଉଛି ଏସ୍ସିବି କାଜୁଆଲିଟିରେ ଏବଂ ଏସ୍ସିବି ବଡ଼ ମେଡ଼ିକାଲର କାଜୁଆଲିଟିରେ ଆହତଙ୍କୁ ଚିକିତ୍ସା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ଯେଉଁ କ୍ରେନ୍ ଗଳି ପଡ଼ିଛି ଏସ୍ସିବି ବଡ଼ ମେଡ଼ିକାଲ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ, ଏଇ ପ୍ରକଳ୍ପ କାମରେ ଏଇ ସମ୍ପୃକ୍ତ ଯୁବକ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡ଼ିକାଲ ତରଫରୁ ମଧ୍ୟ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ ଯେ କେତେ ଜଣ ଆସିଥିଲେ ଚିକିତ୍ସା ପାଇଁ, ବର୍ତ୍ତମାନ କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ।
ନିଶ୍ଚିତ ଭାବେ ଦୀପକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆବଶ୍ୟକ ହେଲେ ପୁଣି ଆପଣଙ୍କ ପାଖକୁ ଆମେ ଫେରୁଛୁ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ଦୀପକ।